ଅତି ଲାଭକାରୀ ବେପାର। ଆର୍ ଯଦି ଓଡ଼ିଶାର କଥା ଦେଖାଯିବା ବଏଲେ ମଧୁର ଜଳ ମାଛ ହେଉ କି ସମୁଦ୍ରର ମାଛ ଅମଲ ଦିଗେ ରାଜ୍ୟକେ ବନେ ସଫଳତା ମିଲିଛେ। ରାଜ୍ୟନୁ ବିଦେଶକେ ମାଛ ରପ୍ତାନୀ କରାଯାଉଛେ। ଆର୍ ଇଥିର୍ ଉଧେ ମାଛ ଚାଷକେ ଆର୍ ଅଧିକା ଭଲ୍ ହିସାବେ କରାଯିବାର୍ ଲାଗି ଇହାଦେ କେଜ୍ କଲଚରନେ ମାଛ ଚାଷ୍ କରାଯାଉଛେ। ହୀରାକୁଦ୍ ଡ୍ୟାମ୍ନେ ସେ ସବୁ ପ୍ରକାର ସୁବିଧା ଅଛେ, ସବୁ ପ୍ରକାର ଭିତ୍ତିଭୂମି ଅଛେ, ଯେନେକି କେଜ୍ କଲଚରନେ ମାଛ ଚାଷ୍ କରାଯାଉଛେ ଆର୍ ସଫଲ ହେଲେ ରପ୍ତାନୀ ଜରିଆନେ ଅଧିକା ଲାଭ ବି ହେବା। ତାର ସାଙ୍ଗେ ଆର୍ ଗୁଟେ ଭଲ କଥା ବି ଇନ ଦେଖବାରକେ ମିଲୁଛେ ଯେ ଯେନ୍ଟା ହେଲା ସମ୍ବଲପୁର କୀଲାସମା ପଞ୍ଚାୟତର ବଲବସପୁର ଅଞ୍ଚଲନେ ୪ଟା ଏସଏଚଜିର ମା ମାନକୁ ମିଲିଛେ କେଜ୍ କଲଚରନେ ମାଛ ଚାଷ୍ କରବାର୍ ସୁଯୋଗ। ଇଥିର୍ ଲାଗି ୪୦ ଜଣ ମହିଳାଙ୍କୁ ଟ୍ରେନିଂ ଦିଆଯାଇଛେ। ସେମାନେ ପାଲି ଉଲି କରିକିରି କାମ କରୁଛନ୍। ତ କେନ୍ତା ହିସାବେ ଇ କେଜ୍ କଲଚରନେ ମାଛ ଚାଷ୍ କରାଯାଏସି, ଶୁନୁନ୍ ତାଙ୍କର।
୪ଟା ଏସଏଚଜି ଏଥି ଇନଭଲ୍ଭ ଅଛନ୍। ସେତୁ ଅଲିଭା ଏସଏଚଜି, ମନୀଷା ଏସଏଚଜି, ଜୟ ମା ଦୁର୍ଗା ଆର୍ ଶୁଭଶ୍ରୀ ଏସଏଚଜି ଏଥି ଇନଭଲ୍ଭ ଅଛନ୍। ଆଉ ସେମାନେ ତାଙ୍କ ଦାୟିତ୍ୱରେ ତାକୁ ଦିଆହେଇଛି। ୪ଟା ଏସଏଚଜିକୁ ସେମାନେ ଏଇ କେଜ୍ କଲଚରରେ କାମ କରୁଛନ୍। ଆମର ଏକ୍ସପିରିଏନ୍ସ ମାନେ ଆମକୁ OLM ଆଡ଼ୁ ଆମର ମ୍ୟାଡ଼ାମଙ୍କର ଦ୍ୱାରା ଆମେ ବ୍ଲକରେ ଆମକୁ ଡାକିଥିଲେ ଆଉ ସେଠୁ ଆମକୁ କହିଥିଲେ ଯେ ଏଇଟା ସବୁ କରବାର ଅଛି। ତାପରେ ବଲବସପୁରରେ ପହିଲା ପ୍ରଥମ ଥର ମିଟିଂ ହେଇଥିଲା ଆଉ ସେ ମିଟିଂରେ ସବୁ ମାଆମାନଙ୍କୁ ଡାକିଥିଲେ ଆଉ ସେଠି ଉତ୍ସାହିତ କରିଥିଲେ କରବାର୍ ଲାଗି। ଆଉ ତାପରେ ମା' ମାନେ ହଁ କହିଲେ। ଆଉ ଯେହେତୁ ସେମାନେ ମାଛ ଉପରେ ଡିପେଣ୍ଡ ଅଛନ୍, ନିର୍ଭରଶୀଳ ବୋଲେ ସେମାନେ କରବାର୍କେ ରାଜି ହେଲେ, ଯେହେତୁ ରିଜର୍ଭିୟରଟା ତାଙ୍କର ପାଖରେ ଅଛି। ଆକ୍ଚୁଆଲି ଏଇଟା ଆମର 12ଟା ଅଛି, ଦୁଇ ଆଡ଼େ ଛଅ ଛଅଟା। ଆଉ ତାଙ୍କୁ 3 ଟାଇମ୍ ଖାନା ଦିଆହେଉଛେ, ତାପରେ ତାଙ୍କୁ ଗଧା ବି ହେସି, ମେଡ଼ିସିନ ବି ଦିଆହେଉଛେ ହେଲା। ତାପରେ ଯେନ୍ଟା ବଡ଼ ହେଇଯାଉଛନ୍ ଆଉ ଗୁଟେ ଡେଗା ହଉଛେ। ତାପରେ ଛୋଟ ଛୋଟ ସାଇଜ୍ର ମାଛ ଯେନ ଥିବେ, ବଡ଼ ମାଛ ଥିବେ ବୋଲେ ତାଙ୍କର ଖାନା ବେଶୀ ଖାଇଦେବେ ବେଲେ ମାଛମାନେ, ଛୋଟ ଛୋଟ ମାଛମାନେ ଖାଇ ନାଇଁ ପାରନ୍, ନହେଲେ ତାହାକୁ ଚେଞ୍ଜ ବି କରାହେସି, ବଡ଼ ମାଛମାନଙ୍କୁ ବାଛି ବାଛି। ତାପରେ ସାନମାନଙ୍କୁ ଅଲଗାରେ ରଖାହେସି। ଏନ୍ତା ବହୁତ ଟାଇମ୍ରେ ବହୁତ ଜିନିଷ କରାଯାଏସି। ଆମର ପାଲି ପାଲି କରବାର୍ ଲାଗି କହିଛନ୍। ସେଥିର୍ ଭିତରୁ ଯେନ୍ମାନେ ଆସିକରି ଜୁଗି ପାରବେ, ଯେନ୍ମାନେ ତାଙ୍କୁ ସେମାନେ ଆସିକରି ଭିତରେ ଭିତରେ ଆସିକରି ଯୁଗା ଜଖା କରୁଛନ୍। ତାର୍ ବଦଲା ଆମେ ସେଠି ଦୁଇ ଲୋକ ବି ରଖା ହେଇଛେ ତାଙ୍କର୍ ସାଙ୍ଗେ ସହଯୋଗ କରବାର୍ ଲାଗି। ଯେହେତୁ ସେମାନେ ଆସିକରି କରୁଛନ୍ ସାଙ୍ଗେ, ମାନେ ସେଇ ଜାଗାରୁ ଆଉ ଦୁଇ ଚାରି ଲୋକ ମିଶିକରି ସେଠି କାମ କରୁଛନ୍। ମାନେ ଏସ୍ଏଚ୍ଜିର ମେମ୍ବର ମାନଙ୍କର ତାଙ୍କର ଯିଏ ଅଛନ୍ ସହଯୋଗୀ, ତାଙ୍କର ହଜବେଣ୍ଡ ମାନେ, ତାଙ୍କର ଭାଇମାନେ, ଯାହା ଯାହା ବି ଅଛନ୍, ଯେମିତି ତ ହୀରାକୁଦରେ ସେମାନେ ସବୁବେଳେ ବସବାସ କରୁଛନ୍, ରହି ଆସୁଛନ୍, ହେଥିର୍ଲାଗି ସେମାନେ ଆସିକରି କରୁଛନ୍ ଆଉ ଦେଖରେଖ କରୁଛନ୍ ସବୁ। ଜାଁଲାଟା ଆମର ଗୁଟେ ଗୁଟେରେ 12ଟା ଅଛି, 1500 ଆଡ଼େ ମାଛ ପଡ଼ିଛନ୍ ଗୁଟେ ଗୁଟେରେ। ଟୋଟାଲ୍ 18,000 ପାଖେ ମାଛ ଅଛନ୍। ଟ୍ରେନିଂଟା ଆମର ଯେନ୍ ଆମ ଏସ୍ଏଚ୍ଜିର ମେମ୍ବର ଅଛନ୍, ତାଙ୍କର ହଜବେଣ୍ଡ ମାନେ ରଖବାର୍କେ କୁହା ହେଇଥିଲା। ଆଉ ତାଙ୍କର ଯୁଡ଼େ ପିଲା ରଖିଛନ୍ ସେମାନେ, ତାଙ୍କୁ ଟ୍ରେନିଂ ଦେଇଥିଲେ। ସେମାନେ ଆସିକରି ମାଛ ପକାଗଲେ ସେଟା ଆମେ ଦେଖି ଆସିଥିଲୁ। ମାଛ ପକେଇଥିଲେ ଆଉର ଗନ୍ତି କରିକିରି ସେମାନେ ମାଛ ଦଉଥିଲେ। ଆଉ ତାପରେ ଏସ୍ଏଚ୍ଜି ମାନେ ଆମର ତାହାକୁ ଡକା ହେଇଥିଲା, ଯେନ୍ଟା ଅସୁବିଧା ସୁବିଧା କେତେବେଲେ ସହଯୋଗ କରବେ ବୋଲିକିରି। ଆଉ ଦେଖିଥିବେ ଯେ ସେମାନେ କେହି ନାଇଁ ଥିଲେ ବି ଏସ୍ଏଚ୍ଜି ମାନେ ମେମ୍ବର ମାନେ ବି କିଛି କାମ କରିପାରିବେ ବୋଲି ଆଉ ସମସ୍ତଙ୍କୁ ଟ୍ରେନିଂ ମଧ୍ୟ ଦିଆହେଇଛି।
ହେନ୍ତା ତ କିଛି ଏକ୍ସପିରିଏନ୍ସ ନାଇଁ ସେଇ, ଫିର୍ ବି ଡ୍ୟାମ୍ ତଲେ ଘରେ ଯେତେବେଲେ ମାଛ୍ ବାବଦରେ ତ ଆମେ ଜାଣିଥିଲୁ। ଟ୍ରେନିଂ ତ ଆସିଥିଲେ ଦେବାକେ, ଖାଦ୍ୟ କେନ୍ତା ଦେବ, ମେଡ଼ିସିନ କେନ୍ତା ଦିଆହେବା, ଆସିଥିଲେ ଦେଇଥିଲେ। 4 ଜଣ 5 ଜଣ ଲେଖା ଡେଲି ଆସୁଛୁ। ଖାଦ୍ୟ ବି ଦିଆହେସି ସକାଲେ, ତାପରେ 12 ବଜେ ଆଉ ସନ୍ଧ୍ୟାରେ। ସବୁ ଏସ୍ଏଚ୍ଜିରୁ ଜଣେ ଜଣେ ଆସୁ, ଗୋଟେ ଟାଇମ୍ରେ ଚାରି ଚାରି ଜଣ, ଚାରି ଚାରି ଜଣ ଆସୁ। ଆମେ ଆମର କିଛି ଖର୍ଚ୍ଚା ନାହିଁ, ଗଭର୍ଣ୍ଣମେଣ୍ଟ ଆଡ଼ୁ ଆସିଥିଲା ଆମର 30 ଲକ୍ଷ ଟଙ୍କା ଯେ ବନେଇକିରି ଦେଲେ ଆମକୁ। ସେମାନଙ୍କୁ ଦିଆହେଇଛି ପଇସା 27 ଲକ୍ଷ କେତେ ହଜାର। ତାପରେ ଏଇଟା ନିଆହେଇଛି ଲିଜ୍ରେ ଏଇ ଜାଗା, ଗଭର୍ଣ୍ଣମେଣ୍ଟକେ ବି ପଇସା ଦିଆହେଇଛି। ଆମର ପାଖକୁ ବିଲକୁଲ ଟଙ୍କାଟେ ନାହିଁ।
ଇନେ 12ଟା ପିଞ୍ଜରାନେ ଜଲଙ୍ଗ ଝୁରି ଛଡ଼ା ହେଇଛେ। ଗୁଟେ ପିଞ୍ଜରା ଭିତରେ 1500 ଲେଖେନ୍ ମାଛ ଛଡ଼ା ଯାଇଛେ। ମୋଟ 18,000 ମାଛ ଛଡ଼ା ହେଇଛେ। 8 ମାସ ଉତାରୁ ଅମଲ ବି ହେଇଯିବା, ଯେନୁ କି ଭଲ ଲାଭ ମିଲବା ବୋଲିକରି ଓଏଲ୍ଏମ୍ର ପ୍ରୋଜେକ୍ଟ ମ୍ୟାନେଜର ବି କହିଛନ୍। ସୁବିଧା ହେବା ବୋଲିକରି ଏକା ହୀରାକୁଦ୍ ଡ୍ୟାମ୍ ପାଖେ ଥିବାର ଏସ୍ଏଚ୍ଜିର ମହିଳାମାନଙ୍କୁ ଇ କାମଟା ଦିଆଯାଇଛି। କେଜ୍ ଫିସ୍ କଲଚରର ବିକାଶ ଲାଗି ସରକାର ସବୁ ଦରକାରୀ ଭିତ୍ତିଭୂମି ଆର୍ ସହଯୋଗ ଯୋଗାଇ ଦେଉଛନ୍। ମିଶନ ଶକ୍ତି ଆର୍ ଓଏଲ୍ଏମ୍ର ମିଳିତ ଚେଷ୍ଟାନେ ୪ଟା ଏସ୍ଏଚଜି, ଅଲିଭା ଏସ୍ଏଚଜି, ମନୀଷା ଏସ୍ଏଚଜି, ଜୟମା ଦୁର୍ଗା ଏସ୍ଏଚଜି ଆର୍ ଶୁଭଶ୍ରୀ ଏସ୍ଏଚ୍ଜିର ମହିଳାମାନେ ଇ ଚାଷ କରୁଛନ୍। ମାଛ ଚାଷନୁ ଲାଭ ହେଲେ ରାଜ୍ୟର ଲାଗି ତ ଆୟ ବଢ଼ବା ଏକା, ତାର ସାଙ୍ଗେ ଇ ଏସ୍ଏଚ୍ଜିର ମହିଳାମାନେ ବି ଆତ୍ମନିର୍ଭର ହେଇପାରବେ।
ଆମର ଆକ୍ଚୁଆଲି କେଜ୍ କଲଚରଟା ସମ୍ବଲପୁର ଯେନ୍ ହୀରାକୁଦ ରିଜର୍ଭରରେ ହିଁ ହେଇପାରୁଛେ। ତ ସେନେ ଆମର ବିଭିନ୍ନ ପ୍ରାଇଭେଟ୍ ଚାଷୀ ବି କରୁଛନ୍ ବଲବସପୁରର ଏରିଆରେ, ଯେନ୍ଟା ମହମ୍ମଦପୁର ଏରିଆ ବୋଲି କୁହାହଉଛେ। କିନ୍ତୁ ଆମର ଏସଏଚଜି ମା ମାନେ ବଲବସପୁରର ୪ଟା ଏସଏଚଜି, ସେମାନେ ତାଙ୍କ ଗାଁକେ ଟିକେ ପାଖ ହେଲା ଲେଖେ ଏରିଆ, ଯେନ୍ଟାକି ବଲବସପୁରରୁ ପିତାପାଲି ଗଲା ବେଳକେ ବାଟେ ପଡ଼ୁଛେ, ସେ ଜାଗାରେ କେଜ୍ କଲଚରଟା କରିଛନ୍। ତ ଶୁଭଶ୍ରୀ ଏସଏଚଜି, ଆମର ଅଲିଭା ଏସଏଚଜି, ଜୟ ମା ଦୁର୍ଗା ଏସଏଚଜି, ଏମିତି ଆମର ୪ଟା ଏସଏଚଜି ଏଥିରେ ମିଶିଛନ୍। ଆଉ ସେମାନେ 12ଟା ଷ୍ଟ୍ରକ୍ଚର ବନେଇଛନ୍, ମାନେ ସ୍କୋୟାର ସ୍କୋୟାର ଷ୍ଟ୍ରକ୍ଚର 12ଟା କରିଛନ୍। ଆର୍ 18,000 ଫିଙ୍ଗରଲିଂ ସେଠି ଛାଡ଼ିଛନ୍, ଯେନ୍ଟାକି ଆମର ସମ୍ମାନନୀୟ କଲେକ୍ଟର ମ୍ୟାଡ଼ାମ୍ ସେଟା ଉଦ୍ଘାଟନ ବି କରିଛନ୍। 8 ମାସରେ ସେଥିରୁ ଆଦାୟ ଆସବା। ଏଇଟା ଆକ୍ଚୁଆଲି ରିଜର୍ଭରରେ ହିଁ ହେସି, କାରଣ ତା ଲାଗି ପାଣି ଗଭୀର ଥିବା ଦରକାର। ଆଉ ସେନେ ସେ ଯେନ୍ ବାୟୋମାସ୍ କେତେ ରହିବା କଥା, ତାର ଗୋଟେ ସାଇଣ୍ଟିଫିକ୍ ଷ୍ଟଡି ହେବା ଦରକାର। ତ ସାଇଣ୍ଟିଫିକାଲି ସେ ଜାଗାଟା ଠିକ୍ ହେଇଥିବା କଥା। ଆମର ଯେନ୍ ଜାଗାଟା ନିଆ ହେଇଛେ, ଯେନ୍ ଏସଏଚଜି ମା ମାନେ ନେଇଛନ୍, ସେଟା ବି ଫିସରୀ ଡିପାର୍ଟମେଣ୍ଟ ଆଡ଼ୁ ତାର ସାଇଣ୍ଟିଫିକ୍ ଷ୍ଟଡି କରାହେଇଛେ, ସେ ଜାଗାରେ ହେଇପାରବା କି ନାଇଁ। ସେ ଅନୁସାରେ ସାଟେଲାଇଟ୍ ମାଧ୍ୟମରେ ସେମାନେ ସେ ଜାଗା ସିଲେକ୍ସନ୍ ବି କରୁଛନ୍। ସେଥିଲାଗି ଆପ୍ଲାଏ କରବାକେ ବି ପଡ଼ିଥିଲା। ଆମର ଏସଏଚଜି ଆପ୍ଲାଏ କରିଥିଲେ ଆଉ ତାପରେ ସେଟା ନେଇଛନ୍। ତାଙ୍କର ଟ୍ରେନିଂଟା ଆମର ଫିସରୀ ଡିପାର୍ଟମେଣ୍ଟରୁ ତ ସବୁବେଳେ ଟେକ୍ନିକାଲ ସପୋର୍ଟ ମିଳୁଛେ। ତା ସହିତ ଯେନ୍ ଚାଷୀମାନେ ଯିଏକି ଭେଣ୍ଡର ବି ଅଛନ୍ ଆମର, ଯେନ୍ମାନେ କି କରଉଛନ୍, ତାଙ୍କର ଏକ୍ସପିରିଏନ୍ସ ହେଇଗଲାନ, ସେମାନେ ସେନର୍ ସେ ଆମର ଏସଏଚଜି ମା ମାନଙ୍କୁ ଆଉ ତାଙ୍କ ଘରର ଯେ ଛୁଆ ଅଛନ୍, ଯେନ୍ମାନେ ଯୁବକ ଛୁଆ ଯିଏକି ଅନ୍ୟ କାମରେ ନିୟୋଜିତ ନାଇଁ ହେଇପାରି, ସେମାନେ ବି ସେନେ ଶିଖୁଛନ୍, ଯେନ୍ମାନେ କି ଭବିଷ୍ୟତରେ ସେମାନେ ସେଟା ଗୋଟେ ତାଙ୍କର ଲାଗି ରୋଜଗାରର ରାସ୍ତା ହେଇପାରବା। ଏବେ 18,000 ପିସ୍ ମାଛ ଛଡ଼ା ହେଇଛେ, ତ ସେଟା ଗୁଟେକେ ପାଖାପାଖି 1 କେଜି ଓଜନ ଆସିଯିବେ, 1 କେଜି ଏଭରେଜ 1 କେଜି ବୋଇଲେ। ଯଦି ବି କିଛି ମରିଗଲେ ସେ ଭିତରୁ, ଧରୁନ୍ 1000 ମରି ବି ଗଲେ ବୋଇଲେ ବି 17,000 କିଲୋ ନିଶ୍ଚିତ ଭାବରେ 8 ମାସେ ସେମାନେ ପାଇପାରବେ। ତ ବହୁତ ବଢ଼ିଆ ପ୍ରଫିଟ୍, ବହୁତ ଭଲ ଅଛି।
ସେଇଠି ଆମର ଧାନକୋଡ଼ା ସାଇଡ଼ରୁ ହିଁ କିଛି ଏସ୍ଏଚ୍ଜିସ୍ ମାନଙ୍କୁ ସିଲେକ୍ଟ କରାହେଇଛି, ଯେଉଁମାନେ ଏଟାକୁ କରିବେ। ମେନଲି କେଜ୍ କଲଚରଟା ବହୁତ ହି ପ୍ରଫିଟେବଲ ଭେଞ୍ଚର ରହୁଛି। ସେଇଠି ରେକ୍ଟାଙ୍ଗୁଲାର କେଜେସ୍ ଯୋଉଟା ଅଛି, ସେଟା ସେ ୟୁଜ୍ କରୁଛନ୍ତି। ଆଉ ସେଇଠି ଅଲଗା ଅଲଗା ପାଙ୍ଗେସିୟସ୍, ତିଲାପିଆ ଏସବୁରୁ କଲ୍ଟିଭେସନ କରାହବ। ଆଉ ସେଟା ପାଇଁ ତାଙ୍କୁ ଯୋଉ ମାର୍କେଟ ଲିଙ୍କେଜ, ସେଟା ବି କରାଦିଆଯାଇଛି। ଏଟା ଓଡ଼ିଶାରେ ପ୍ରଥମ ଥର ଏଭଳିଆ ଉଦ୍ୟମ କରାଯାଉଛି ଆଉ ଆମର ଆଶା ଅଛି ଯେ ସେମାନେ ସେଇଠୁ ଭଲ ପ୍ରଫିଟ୍ ପାଇବେ। ଆଉ ତାଙ୍କୁ ବି ଟ୍ରେନିଂ ଦିଆଯାଉଛି। ଏଟା ଗୋଟେ ମାନେ ଏଠି ଗୋଟେ ଟେକ୍ନିକାଲ ସାଇଡ୍ ବି ଅଛି, ତ ଆମ ଯୋଉ ଡିଡି ଫିସରିଜ ଅଛନ୍ତି, ସେମାନେ ବି ତାଙ୍କୁ ଭଲରେ ଟ୍ରେନିଂ ଦେଇଛନ୍ତି ଆଉ ସେମାନେ ସେଇ ହିସାବରେ କାମଟା କରୁଛନ୍ତି। ପ୍ରଡକ୍ସନ ପାଇଁ ଟିକେ ଟାଇମ୍ ଲାଗିବ, 6-8 ମାସ ଲାଗେ ଏଟା ପାଇଁ, କିନ୍ତୁ ଅଲରେଡି ସିଡ୍ ପକାଇବା ଏସବୁ ଆରମ୍ଭ ହେଇଯାଇଛି ଆଉ ତାପରେ ଏବେ ଫିଙ୍ଗରଲିଂ ଛଡ଼ା ବି ହେଇଯାଇଛି।
ଆପଣ ଦେଖିଲେ କେନ୍ତା ହିସାବେ ମା ମାନେ ଘରୁ ବାହାରିକିନା କେଜ୍ କଲଚରରେ ମାଛ ଚାଷ କରୁଛନ୍। 4ଟା ଏସ୍ଏଚ୍ଜିର ମା ମାନେ ଇ ମାଛ ଚାଷ କରୁଛନ୍, ଯେନ୍ଟାକି କି ଜିଲ୍ଲା ପ୍ରଶାସନ ପ୍ରୋତ୍ସାହନ ଦେଇଛେ। ଆଇବା 8 ମାସ ଭିତରେ ମାଛ ମାନେ ବଡ଼ ବଡ଼ ହେଇଯିବେ ଆରୁ ଇ ମାଛ ମାନକେ ବିକା ହେଲା ପରେ ସେମାନେ ଦୁଇ ପଇସା କମେଇ ପାରବେ, ସ୍ୱାବଲମ୍ବୀ ହେବେ। ଇଥିର୍ଲାଗି ସେମାନେ ମିଶନ ଶକ୍ତି ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଜଣାଉଛନ୍। ଜୁହାର।